ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ପିଠାଟି ପ୍ରସ୍ତୁତ କରିଛି। ଏଇଟା କ'ଣ ଅଛି ନା ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆଉ କେମିତି କରିଛି। କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ କେତେ ଟେଷ୍ଟି ପିଠା କରିଦେଇଛି ଆପଣମାନଙ୍କ ପାଇଁ, ପିଜା ଭଳିଆ ବି ଦେଖାଯାଉଛି। ତ ନିଶ୍ଚିତ ଭାବରେ ଏଇଟା ଆପଣମାନେ ଘରେ ନିହାତି ଟ୍ରାଏ କରିବେ ଆଉ କେମିତି ହେଇଛି କମେଣ୍ଟସରେ ନିହାତି କହିଦେବେ। ଚାଲନ୍ତୁ ଦେଖିବା ଏ ପିଠାଟି କିପରି ଭାବରେ ମୁଁ ପ୍ରସ୍ତୁତ କରୁଛି। ସୁଜି ମଣ୍ଡାର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ମୁଁ ଏଇଠି ସୁଜି ଏଇଠି ଦୁଇ ଏମିତି ବଡ଼ ବାଉଲ୍ ରଖିଛି। ତ ଚୁଡ଼ା ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ରଖିଛି। ଏଠି ନଡ଼ିଆ କୋରା ଏଇଠି ମୁଁ ଆଗରୁ କୋରି ଦେଇଥିଲି, ତା ଦେହରେ ଖାଲି ଗୁଡ଼ ଟିକେ ଗୋଳେଇ ଦେଇଛି, ଆଉ କିଛି ବି ତା ଦେହରେ ଆଡ଼୍ କରିନି। ତ ଏଇଠି ମୁଁ 5ରୁ 7ଟି ରଖିଛି ଚେରି। ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ, ଟୁଟି ଫ୍ରୁଟି ରଖିଛି, କାଜୁ ଖିସମିସ୍ ରଖିଛି, ବ୍ଲାକ୍ ଗ୍ରେନ୍ସ ରଖିଛି, କିଛି ପିସ୍ତା ରଖିଛି, ଗୋଟେ ଚାମଚ ଲୁଣ, ଯେଉଁଟାକି ଆବଶ୍ୟକ ମୁତାବକ ଲୁଣ ଆଡ଼୍ କରିବେ। ବେକିଂ ପାଉଡ଼ର ଗୋଟେ ପିଞ୍ଚ ରଖିଛି, ବେକିଂ ସୋଡ଼ା ଗୋଟେ ପିଞ୍ଚ ରଖିଛି। ତ ଆସନ୍ତୁ, ଏବେ ମୁଁ ଆକୁ ଗୋଳେଇକି ରଖିଦେଉଛି। ତ ଏସବୁ ମୁଁ ସାଇଡ଼୍ କରିଦେଉଛି। ତାପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି, ସେଥିରେ ଚୁଡ଼ା ଆଡ଼୍ କରିଦେଉଛି। ଆକୁ ଗୋଳେଇ ସାରିଲା ପରେ ମିନିମମ୍ 15ରୁ 20 ମିନିଟ୍ ଛାଡ଼ିଦେବେ ରେଷ୍ଟ ପାଇଁ। ତ ସିଏ ଯେତେବେଳେ ଫୁଲିଯିବ, ତାପରେ ଆମେ ତାକୁ ଗ୍ରାଇଣ୍ଡରରେ ବାଟିଦେବା। ଯେମିତି ବିରି ଚାଉଳ ବାଟନ୍ତି, ସେମିତି ଆକୁ ବି ବାଟିଦେବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଏନ୍ଜୟ ଦେବ। ଏଇଟା ନୂଆ ରେସିପି ଅଛି, ନିଶ୍ଚିତ ଭାବରେ ଆକୁ ଟ୍ରାଏ କରିବେ। ବହୁତ ସୁନ୍ଦର ଭାବରେ ଏ ପିଠା ରେସିପି ଅଛି। ତ ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟରଟି କେମିତି ମୁଁ କଲି, ସେଇଭଳି ଆପଣମାନେ ହିଁ ପ୍ରସ୍ତୁତ କରିଦେବେ। ଦେଢ଼ ଗ୍ଲାସ୍ ପାଣି ଲାଗିଯିବ। ତ ଦେଇକି ମୁଁ ଏବେ ତାକୁ ରେଷ୍ଟରେ ଛାଡ଼ି ଦେଉଛି। ତ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯଦି ପୁର ନ ପ୍ରସ୍ତୁତ କରିଥିବେ, ଏବେ ପୁର ବି ପ୍ରସ୍ତୁତ କରିପାରିବେ। ମୁଁ ଏଇଟା ଆଗରୁ ରାତିରୁ ପୁର ପ୍ରସ୍ତୁତ କରି ରଖିଦେଇଥିଲି। ତ ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ 15 ମିନିଟ୍ ପରେ। 15 ମିନିଟ୍ ହେଇଗଲା ଫ୍ରେଣ୍ଡସ୍, ଏବେ ମୁଁ ତା କଭର୍ କାଢ଼ି ଦେଉଛି। ତ ସେଇଥିରେ ମୁଁ baking powder, baking soda, salt add କରିଦେଉଛି। ତାକୁ ଭଲସେ ଗୋଳେଇ ଦେଉଛି। ଏମିତି ଗୋଳେଇ ସାରିଲା ପରେ ମିକ୍ସିରେ ମୁଁ ଏବେ ତାକୁ ପୁରା ଯେମିତି ବିରି ଚାଉଳ ଆଣ ବଟାଯାଏ ପତଲା, ସେଇଭଳି ଭାବରେ ମୁଁ ଆଣ, ବେଶୀ ବି ପତଲା କରିବେନି, ମିଡ଼ିୟମରେ ମୁଁ ବାଟିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଭଳି ପୁରା ଦେଖନ୍ତୁ, ଭଲ ଭାବରେ ପେଷ୍ଟଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଭଳି ଭାବରେ ଥିକନେସ୍ ରଖିବେ, ବେଶୀ ପତଲା ବି କରିବେନି। ତ ଆସନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ନେକ୍ସଟ ଷ୍ଟେପ୍ରେ ମୋ ପାଖରେ ଏମିତି ଗୋଟେ ଷ୍ଟିମର୍ କଡ଼େଇ ଅଛି। ଆପଣମାନେ ଚାହିଁଲେ ଇଟଲି ଛାଞ୍ଚରେ ବି ବନେଇ ପାରିବେ, ହାଣ୍ଡିରେ ବି କପଡ଼ା ଦେଇକି ବନେଇ ପାରିବେ। ତ ଆ ଉପରେ କିଛି ଅଏଲ୍ ହଉ ବା ଘିଅ ବି ହଉ, ଆପଣମାନେ ତାକୁ ଏମିତି ସ୍ପ୍ରେଡ୍ କରିଦେବେ ଟିକେ, ଯେମିତିକି ଇଜିରେ ପିଠାଟେ ଉଠିପାରିବ। ତ ଆକୁ ଚାହିଁଲେ ଆପଣମାନେ ଇଟିଲି ପିଠା ବି ବନେଇ ପାରିବେ ଏଇ ସେମ୍ ବ୍ୟାଟରରେ। ତ ଦେଖନ୍ତୁ, ଏମିତି ମୁଁ ଢାଳି ଦେଉଛି। ପୁରା ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଫ୍ରେଣ୍ଡସ୍ ଟ୍ରାଏ କରିବେ ଏ ପିଠାଟି। ତ ବହୁତ ପ୍ରକାର ମଣ୍ଡା ପିଠାଠୁ ଆରମ୍ଭ କରି ସୁଜିର ବି ବହୁତ ପ୍ରକାର ବନେଇଥିବେ, ଲେକିନ୍ ଏଇଟା ବନେଇବେ। ମୁଁ ଥରେ ଟ୍ରାଏ କରିଥିଲି, ମୋତେ ଏ ପିଠାଟା ବହୁତ ଭଲ ଲାଗିଛି। ଛୋଟ ପିଲାଙ୍କୁ ବି ବହୁତ ଭଲ ଲାଗିବ, ଯେହେତୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଆଡ଼୍ କରାହେଉଛି। ତ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆକୁ ଟ୍ରାଏ କରନ୍ତୁ। ଇଏ ବି ବେଶୀ ସମୟ ଫ୍ରେଣ୍ଡସ୍ ଲାଗୁନି। ଆକୁ ନିହାତି ଷ୍ଟିମ୍ କରିବାକୁ 15ରୁ 20 ମିନିଟ୍ ଲାଗିବ। ତ ମୋର ଏଠି 2ଟା ହେବ ବୋଲି ମୁଁ କିଛି କିଛି ଛାଡ଼ି ଦେଉଛି। ଦେଖିଲେ ନା ଲୁକ୍ସରୁ କେତେ ସୁନ୍ଦର ଲାଗୁଛି? ତ ପିଠାଟା ବି ବହୁତ ଟେଷ୍ଟ ହେବ। କିନ୍ତୁ ଆପଣମାନେ ନିଶ୍ଚିତ ତ କଲେ ହିଁ ତ ଜାଣିପାରିବେ, ଖାଲି ମୋଠୁ କରିଦେଲେ ଦେଖିଦେଲେ ହେବନି। ତ ଚାହିଁଲେ ବି ଆ ଦେହରେ ଇଲାଇଚି ଗୁଣ୍ଡ ବି ଦେଇପାରିବେ, ବଟ୍ ମୁଁ ଦେଇନି ଆ ଦେହରେ ଇଲାଇଚି ଗୁଣ୍ଡ। ତ ଆଉ ଗୋଟେ ଲେୟାର ବି ତା ଉପରେ ଦେଇଦେବେ ତାକୁ ଟିକେ ଏମିତି। ତ ଚାହିଁଲେ ବି ପତଳାରେ ବି ଫ୍ରେଣ୍ଡସ୍ ବନେଇ ପାରିବେ ଆପଣମାନେ। ତ ଫ୍ରେଣ୍ଡସ୍, ଏବେ ମୁଁ କଭର୍ ଦେଇଦେଉଛି। 20 ମିନିଟ୍ ଷ୍ଟିମ୍ କରିବି। 20 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। 20 ମିନିଟ୍ ଫ୍ରେଣ୍ଡସ୍ ହେଇଗଲା। ତ ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି, ଟିକେ ଥଣ୍ଡା ହେବାକୁ ୱେଟ୍ କରୁଛି। ତ ଟିକେ ଥଣ୍ଡା ହେଇଗଲା, ଏବେ ମୁଁ କଭର୍ କାଢ଼ି ଦେଉଛି। ତ କେୟାରଫୁଲି କାଢ଼ିବେ, ବହୁତ ଜୋର ଗରମ ଅଛି। ତ ଏମିତି ଗୋଟେ ପ୍ଲେଟ୍ ନେଇ ଆସୁଛି। ତ ମୁଁ ଏଇଠି ଯେଉଁ ଏଥିରେ ବନେଇଥିଲି, ତ ଯେହେତୁ ତେଲ ଦିଆହେଇଛି, ତ ଇଜିରେ ସେଇଟା ବାହାରିଯିବ। ତ ଟିକେ ସମୟ ତାକୁ ଟିକେ ଏମିତି ଥାପିଦେବେ, ଛାଡ଼ିଦେବେ ବି। ବାସ୍, ଦେଖନ୍ତୁ କେତେ ଇଜିରେ ସେ ବାହାରିଗଲା। ତ ଏବେ ମୁଁ ପିଠାଟିକୁ ଓଲଟେଇ ଦେଉଛି। ତ ଦେଖନ୍ତୁ, ପିଠାଟି ଲୁକ୍ସ କେତେ ସୁନ୍ଦର ଲାଗୁଛି। ଖାଇବାକୁ ବି ନିଶ୍ଚିତ ଭାବରେ ଆପଣ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିଛି, ତ ନିହାତି ଟେଷ୍ଟ ଲାଗିବ। ତ ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ ଘରେ। ତ ଏବେ ମୁଁ ଛୁରୀରେ କାଟି ଦେଖାଉଛି।
ପୁରା ନରମ ହେଇଛି। ତ ସେମ୍ ପ୍ରୋସେସ୍ରେ ବି ଆପଣମାନେ ବିରି ଚାଉଳରେ ବି ଏଇଭଳିଆ ହିଁ ବନେଇ ପାରିବେ। ଦେଖନ୍ତୁ, ଭିତର ପଟେ ବି ପରଫେକ୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ତ ଧନ୍ୟବାଦ। ତ ମୋ ଚ୍ୟାନେଲକୁ ଯଦି ବି ଏପର୍ଯ୍ୟନ୍ତ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ସହଜ ଭାବରେ ଦେଖିପାରିବେ। ତ ବିଦାୟ ନେଉଛି, ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।